ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୋର ଆଜି ସକାଳ ଆରମ୍ଭ ହେଇଯାଉଛି ଶିବ ମନ୍ଦିରରୁ, କାରଣ ଆଜି ସୋମବାର, ସେଥିପାଇଁ ଆମେ ମନ୍ଦିର ଆସିଯାଇଛୁ ପୂଜା କରିବା ପାଇଁ। ତ ଏଇଟା ହେଉଛି ଗେଟ୍, ଏଇଠି ମନ୍ଦିର ଭିତରକୁ ଯିବା ପାଇଁ ଏଇଟା ହେଲା ରାସ୍ତା। ଆଉ ଗୋଟେ ବି ଆଗପଟେ ରାସ୍ତା ଅଛି, କିନ୍ତୁ ଆମେ ଏପାଟେ ଗଲୁ କାରଣ ଆମର ଭୋଗ କିଣିବାର ଥିଲା। ତ ଭୋଗ କିଣିକି ଆମେ ଏଇପାଟେ ଗଲୁ। ତ ଏଇଟା ହେଉଛି ପୋଖରୀ। ମୋର ପୂର୍ବ ବ୍ଲଗ୍ରେ ମଧ୍ୟ ଏଇ ପୋଖରୀ ବିଷୟରେ ମୁଁ କିଛି କହିଛି। ଯଦି ମୋର ପୂର୍ବ ବ୍ଲଗ୍ କେହି ଦେଖିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ଯାଆନ୍ତୁ ଏବଂ ସେଠି ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ତ ଜାଣିପାରିବେ ଏଇ ପୋଖରୀ ବିଷୟରେ ମୁଁ କ'ଣ କହିଥିଲି। ଆଉ ପୂର୍ବ ବ୍ଲଗ୍ ମଧ୍ୟ ଦେଖିପାରିବେ। ତ ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଠି ଫାଷ୍ଟ ଗୋଡ଼ ଧୋଇକି ଯିବାକୁ ପଡ଼େ। ଆଉ ତ ମୋର ତ ଗୋଡ଼ ଧରା ଧୁଆ ସରିଲାଣି। ଆଉ ଏଠି ବାପା ଝିଅ ଗୋଡ଼ ଧୋଇଛନ୍ତି। ଧୋଇ ସାରିକି ଆସିଲା ପରେ ଆମେ ମନ୍ଦିର ଭିତରକୁ ଯିବୁ, ପୂଜା କରିବୁ। ଆପଣମାନଙ୍କୁ ମୁଁ ମନ୍ଦିର ଭିତରର ଦୃଶ୍ୟ ଦେଖେଇବି ନିଶ୍ଚିତ। ମୋ ବ୍ଲଗ୍ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଏବଂ ମୋତେ ଏମିତି ସପୋର୍ଟ କରିଥାନ୍ତୁ ଆଉ ଗୁଗୁଲିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ସେମାନଙ୍କର ଗୋଡ଼ ଧରା ସରିଲା, ଗୋଡ଼ ଧୁଆ ସରିଲା, ଏବେ ମନ୍ଦିର ଭିତରକୁ ଯିବୁ। ଆଉ ଏଠି ଦେଖନ୍ତୁ, ତ ଗୁଗୁଲି ବାବା ଯାହା କଲେ, ଗୁଗୁଲି ବି ଆସିକି ସେମିତି ନମ କଲା, କପି ପେଷ୍ଟ କରୁଛି ପୁରା ବାବାଙ୍କର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଟା ହେଲା ମନ୍ଦିର ଭିତର, ଆଉ ଇଏ ହେଲା ଚଣ୍ଡେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର ଏଇଟା।
ପିଣ୍ଟୁ, କିଏ କିଏ ଆଇଛ?
ଜଣକୁ ଛାଡ଼ି ଦେଇଛି।
ୱାଇଫ ଆସିନି?
ନାଇଁ, ଆଜି ପଳେଇ ଆଇଛ?
ହୁଁ।
ଛୁଟି ଅଛି?
ହଁ।
ପେଟ କମିଗଲାଣି।
କମିଲା?
ହଁ।
ପତଳା ହେଇଛି ଟିକେ ଆଉ।
ହଁ।
ହଁ।
ମଝିରେ ଏବେ କମି ଯାଇଛି, କଣ ଗୋଟେ ଚାଲିଛି ବୋଧେ। ହଁ।
ହଁ।
କେତେ ମୋଟା ଜଣ, କେତେ ମୋଟା ଦେଖିଲା?
ପିଣ୍ଟୁ। ଚलो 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 ଚलो। ପାର୍ବତୀ ମନ୍ଦିର ତ ଯାଇନ ଏଇଟା। ଚାଲ, ପାର୍ବତୀ ମନ୍ଦିର ଚାଲ।
ତ ଆମର ପୂଜା ସରିଲା, ଏବେ ଆମେ ମନ୍ଦିର ପରିକ୍ରମା କରୁଛୁ। ଚାରିଆଡ଼େ ମନ୍ଦିର ଚାରିପଟେ ଟିକେ ବୁଲି ଯାଉଛୁ। ତ ଏଠି ଆଉ ବି ଠାକୁର ଅଛନ୍ତି, ସମସ୍ତେ ଶିବ ଠାକୁର, କିନ୍ତୁ ସେମାନଙ୍କର ନାଁ ଅଲଗା ଅଲଗା ଅଛି। ଆପଣମାନେ ଆସିଲେ ଜାଣିଲେ, ଆସିଲେ ହିଁ ଦେଖିଲେ ଜାଣିପାରିବେ। ତ କେବେ ଆସନ୍ତୁ। ଏଇଟା ହେଲା ଆମ ଚଣ୍ଡେଶ୍ୱର ମନ୍ଦିର। ତ ଏଠି ଆମର ବାହାଘର, ବ୍ରତଘର, ଯାହାର ବି ଯାହା ପୂଜା ବିଧି ସବୁ ଏଠି ହୁଏ। ଭୋଜି ଭାତ ବି ହୁଏ, ଯଜ୍ଞ ବି ହୁଏ। ଆଉ କାର୍ତ୍ତିକ ମାସରେ ତ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ବି ହୁଏ ଏଠି।
ଆମର ଟାଙ୍ଗିଟା ନଗଦ କଦଳୀ ଦେଇଦେ।
ଆଉ ଆମର ପୂଜା ସରିଲା, ଏବେ ଟିକେ ଫଟୋ ଉଠେଇ ଦେଉଛୁ, ତାପରେ ଆମେ ଚାଲିଲୁ ଏବେ ଘରକୁ। ତ ଘରକୁ ଆସିଲା ପରେ ଏଇଟା ସନ୍ଧ୍ୟା ଟାଇମ୍, ଆମ ଗାଁ ମୁଣ୍ଡରେ ଥିବା ମନ୍ଦିର। ଏଇଟା ହେଲା ଗୋଟେ ମାଆଙ୍କ ମନ୍ଦିର, ଫୁଲଚଣ୍ଡୀ ମାଆଙ୍କ ମନ୍ଦିର। ତ ମୋର ଏଠି ମାନସିକ ଥିଲା, ଯେଉଁଟାକି ମା ମୋର ମନସ୍କାମନା ପୂରଣ କରିଦେଇଛନ୍ତି, ସେଥିପାଇଁ ମୁଁ ଆସିଛି। ତ ଏଠି 7 ଶନିବାର ଆସିବା କଥା, କିନ୍ତୁ ଯେହେତୁ ମୁଁ ଗାଁରେ ରହିପାରୁନି, ଯେତେବେଳେ ବି ଆସୁଛି ଟାଇମ୍ ମିଳିଲେ ସନ୍ଧ୍ୟା ଟାଇମ୍ରେ ଆସିଯାଉଛି ମନ୍ଦିରକୁ, ମାଆଙ୍କ ପାଖକୁ ପୂଜା ସାରିକି ପଳାଉଛି। ତ ମା ଡାକ ଶୁଣିଛନ୍ତି ମୋର। ଆପଣମାନେ ବି ଥରେ ମାଆଙ୍କୁ ବିଶ୍ୱାସ କରି ଦେଖନ୍ତୁ, ଆପଣଙ୍କ ଡାକ ବି ମା ଶୁଣିବେ। ତ ଏଠି ଚାବି ପଡ଼ିଯାଇଛି, କାରଣ ନନା ସକାଳେ ପୂଜା କରିକି ଯାଆନ୍ତି ହେରି, ଆଉ ସନ୍ଧ୍ୟାରେ କେତେବେଳେ ଆସନ୍ତି ତ ମୁଁ ଜାଣିନି, କି ଆସନ୍ତି କି ନାହିଁ ବି ଜାଣିନି। ତ ଏଠି ଚାବି ପଡ଼ିଛି ସେଥିପାଇଁ। ତଥାପି ବାହାରେ ଆସିକି ଲୋକମାନେ ସନ୍ଧ୍ୟା ଦେଇକି ପୂଜା କରିକି ପଳାନ୍ତି। ମୁଁ ଆଜି ଟିକେ ଶୀଘ୍ର ଆସିଯାଇଛି, ତ ସେଥିପାଇଁ ଲୋକମାନେ ଆସିନାହାନ୍ତି। ଆଉ ଟିକେ ସନ୍ଧ୍ୟା ହେଲେ ଲୋକମାନେ ଆସିବେ। ତ ତା ଭିତରେ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଗାଁର ଦୃଶ୍ୟ ଆଉ ପରିବେଶ ଦେଖେଇବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ଏଠି ଆମ ଗାଡ଼ି ଥୁଆ ହେଇଯାଇଛି। ଚାଲନ୍ତୁ, ଆମ ଗାଁର ପରିବେଶ ଦେଖାଉଛି।
କ'ଣ ବସୁଛୁ ଏଠି?
ଭୋଦି।
ଦେଖିଲେ, ପୁରା ପାହାଡ଼, ଧାନ ଗଛ, ଜଙ୍ଗଲ, ମାନେ କେତେ ସୁନ୍ଦର ଲୋକେସନ୍। ବା କ'ଣ ଲାଗୁଛି କହିଲେ ଲୋକେସନ୍ଟା। ଆଉ ସେଠି ବୋଦି ବି ଲାଗିଛି, ଫସଲ ହେଇଛି ପରିବା। ଆପଣଙ୍କ ଗାଁରେ ବି କେଉଁ ପରିବା ଚାଷ କରାଯାଏ କହିବେ। ଆମ ଗାଁରେ ତ ଏସବୁ ପରିବା ଚାଷ ହୁଏ। ଏବେ ଧାନ ଲାଗିଛି, ଆଉ ସେପଟେ ବୋଦି, ଆଉ ଏପଟେ କ'ଣ ଗୋଟେ ଲାଗିଥିଲା ପରିବା, ବୋଧେ ସରିଯାଇଛି, ସେଥିପାଇଁ ତା ପତ୍ର ଗୁଡ଼ା ସବୁ ପାଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଗାଁ ପରିବେଶ। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଦେଖାଯାଉଛି। ତ 4ଟା ବେଳେ ଆସିବ, ପୁରା ସୁନ୍ଦର ଭ୍ୟୁର ମଜା ନେବ। ଆଉ ସୁନ୍ଦର ପବନ ବି ହେଉଛି, ବସିବ, ଟାଇମ୍ ପାସ୍ କରିବ, ଯିବ। ଆଉ ଏଠି ଲୋକମାନେ ଏଇ ପୋଖରୀରେ ଗାଧଉଛନ୍ତି ମଧ୍ୟ। ଗାଁରେ ତ ସମସ୍ତେ ଜାଣିଥିବେ, ପୋଖରୀ, ନଈ, ପୁରା ଓପନ୍ ବାଥରୁମ୍। ଆଉ ଏମିତି ସବୁ ଗାଧାନ୍ତି।
କିଏ ଆମେ ବଡ଼ ଲୋକ ହେଇଗଲୁ। ସେ ମୁଁ ତମକୁ ଚିହ୍ନିକି ଆଇଲି ନା, ଆଉ ଚିହ୍ନି ପାରିବନି ଆଉ କ'ଣ? ବୁଲି ବୁଲିକି ଦେଖୁଛି, ମୁଁ କହିଲି କିଏ ଲୋକଟା, ମୁହଁଟା ଲୁଚେଇ ଛିଡ଼ା ହେଇଛି। କାହିଁକି ଚିହ୍ନି ପାରିବୁନୁ?
ତ ଆପଣମାନେ ଦେଖିଲେ ଆମ ଗାଁର ପରିବେଶ, ଆମ ଗାଁର ସୁନ୍ଦର ଦୃଶ୍ୟ। ତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଦେଖନ୍ତୁ ଆମ ଗାଁ କେତେ ସୁନ୍ଦର ଦେଖାହେଉଛି, ଧାନ ବି ଚାଷ କରାହେଇଛି। ତ ଠିକ୍ ଅଛି, ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଘରକୁ ଯିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଦେଖାହେବ।